ଛମ୍ପଦିଟା।
ଆଉ ଗୋଟେ ପାର୍ସଲଟେ ଆସିଛି ପରୀର। କି ରକ୍ତ ଜାଣିଛୁ ଏ?
ଯାହା ଆସିବ ଖଇଙ୍ଗା, ନହେଲେ ନାହିଁ ଇଏ ଡାଙ୍ଗଡ଼ା।
ଓଃ, ବଡ଼ ଲୋକ। ସେ ଆସିବନି ମୋବାଇଲ, ସେଥିପାଇଁ ମୁଁ ରାଗିକି ଫୋନଟା କାଟିଦେଲି। ଏବେ ଆସିଗଲି ଅପା ତୋର ହେଲା, ତୋ ଅପା ମାନେ ମୋ ଭଉଣୀ ହେଲା। ଅପା ଆସିଲା, ଅପା ଟିକେ ଦେଖିବ ତତେ।
ଗେଲୁଟା କାହିଁକି ରେ? ଗେଲୁଟା କୋଉଠି ପଡି ଯାଇଛନ୍ତି କି? ଆଲେ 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 ଆଲେ।
ହଁ, ଦେଖିକି ଟିକେ ଦେଖିବ, ଅନେଇବ, ତାପରେ ହସିବ, ତାପରେ
ବାବୁ। ଆଇଲୋ ଆଇଲୋ ଆଇଲୋ, ଟିକେ ଧରିନା।
ଯାଉନି, ଡାକିଲା।
ଆଚ୍ଛା, ଟିକେ ଧରିଆ।
ଠିଆ ହଉନି, ଠିଆ ହେଲେ ସେ ଯିବ ନା, ସେ ଠିଆ ହେଲେ ଯିବ।
କାଇଁ କାଇଁ ଇଏ କି ମୋର ଚମ୍ପତିଟା, ମୋର ଗେଲୁ ଚମ୍ପତିଟା କାହାନ୍ତି କି? କାହିଁ ଗେଲୁ ଚମ୍ପତି? ଚିହ୍ନି ପାରୁନ କି ଆଉ ତମେ?
କଣ ଆଜି ହବ ତ? ଆରେ ନିସ୍
ଆଜି ଗୋଟେ ଚିକେନ ପୋଡା।
ଆରେ ନିଦ ଛାଡ଼ିନି, କେମିତି କଣ ହବ? ନିଦ ଛାଡ଼ିନି ତୋର? କୁଆଡ଼େ ଯାଇଥିଲୁ ବୋଧେ? କୁଆଡ଼େ ଗୋଟେ ଯାଇଥିଲୁ, ଡାକିଲୁନି ତ ମତେ।
ମୁଁ ଚିଲିଆ ଯାଇଥିଲି।
ହଁ, ଏକୁଟିଆ ନାଇଁ। ହଉ ହଉ, ଦିଦି ଆମର ଆସିଛି ଏରି, କିନ୍ତୁ କଣ ପାଇଁ ଆସିଛି ରାତିକି କହିବ।
ଏ ବହଳି ଆସିଛି।
ଆମର ଗୋଟେ ପାର୍ସଲଟେ ଆସିଛି ଏରି ପରୀର। କେତେ ଟଙ୍କା ଆଣିବି ଭାଇ? ଫୋନ ପେ କରିଦେଉଛି। ଆଁ ନାଇଁ, କାମ କରୁଛି। ଏ ପରୀ କଣ ମଗେଇଛି?
ଦୋକାନ ବନ୍ଦ ଅଛି।
ସିଏ ବା ଫୋନ କରିଥିଲେ, ମୁଁ କହିଲି ହଉ ଦେଇଦେଲେ ଭଲ।
ଦୋକାନ ବନ୍ଦ ନା କଣ?
ଦୋକାନ ନୂଆ ଜାଗାକୁ ସିଫ୍ଟ ହେବ ତ, ଏ 12 ଦିନ ହେଲା ବନ୍ଦ ଅଛି, ଆହୁରି 15 ଦିନ ବନ୍ଦ ରହିବ। ନୂଆ ଜାଗା ନିଆ ହେଇଛି ଗୋଟେ ଆଉ। ହେଇଗଲା ଭାଇଆ, ଧନ୍ୟବାଦ। ଯୋଉଟା ଆସିବ ଦେଇଦେବେ ଏଠିକି ନା, ଯଦି ଆସିବ।
କଣଟା?
ଏ କଣ ବ୍ରଶ ମେକଅପ୍ର କଣ ବସ୍।
ଆସୁନି ଏକରେ ମୋ
ଚପଲ କାଇଁ ତମର?
ହମ୍ବା ହମ୍ବା ପିଇସା ଆସିଲେ, ପିଇସା। ନମସ୍କାର। ଏ ମୁଣ୍ଡ ତୁ ଆଉଥରେ ତା ମୁଣ୍ଡ ଫଟେଇ ମଜା ଲାଗିଲାଣି। ବାଜିନି ବାଜିନି କଣ? କାଲି ମୋ ପିଲାର ଖଣ୍ଡିଆ ହେଇଥିଲା କି ରକ୍ତ ଜାଣିଛୁ ନା? ସେ ଦେଖିଛି।
ସେ କାହିଁ ଦୁଷ୍ଟ ହଉଛି କି?
ଦିଦି ତାକୁ ଚାଲିବା ଶିଖଉଛି। ନାଇଁ, ଗୋଡ଼ ଫାଟିଦେଲେ ଆସିବନି। ଗୋଡ଼ ତାକୁ ଯେମିତି ଠିଆ କରୁଥିଲୁ ସେମିତି ଠିଆ କରେ। ତାକୁ ଚାଲିବା ଶିଖଉଛି। ଏ ଆସିଲା ଏ, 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 ଆଣିଲା, ଏ ଗୋଡ଼ ଆଣିଥିଲା, ଗୋଡ଼ ଆଣିଥିଲା ଗୋଟେ। ଏ, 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 ଗୋଡ଼ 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 ଏ ପଡ଼ିଗଲା।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ଆଉ ଟିକେ, କାଇଁ କାଇଁ କାଇଁ?
ଆଉ ଟିକେ, ଚାଲି ଚାଲି ଚାଲି।
ଏ ପରି ଭାତ କରିଦେଲାଣି ତ। ୱା, ଉଷୁନା ନା ଅରୁଆ? ଚିକେନ ବସେଇଦେଲଣି? ଚିକେନ ଆସିଛି ରେ ଆଜି। ଚିକେନ ଦରକାର ଟିକେ ହବ ଆଜି। ଆଉ ଦିଦି ଭଣଜା ଆସିଛନ୍ତି ତ, ଆଉ ସାନ ଭଉଣୀ ତ ଆସିବନି, ମନା କଲା। ଆଉ କ'ଣ ପାଇଁ ଆସିଛନ୍ତି ମୁଁ ଆଉ ଟିକେ ଉପରେ ଆପଣଙ୍କୁ କହିବି ସବୁ। ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା ଭଲ ଲାଗୁନି?
ବ୍ଲଗ ବଢିଆ ଲାଗୁଛି।
କେତେ ଭଲ?
ଦିନେ ଦିନେ ଭଲ ଲାଗୁନି।
ଦିନେ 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 ମାନେ କୋଉ ଦିନ?
ଯୋଉଦିନ ଭଲ ଲାଗୁନି ସେଦିନ କିଛି ନାହିଁ, ଠିକ ଛାଡ଼ିବ। ଆଉ ଯୋଉଦିନ ଭଲ ଲାଗୁନି ସେଦିନ।
ଚିକେନ ପୁରା ରେଡ଼ି। ଏବେ ସେ ପାମ୍ପଡ଼ଟା ଛାଣିବ ପରି। ଖାଇବା ଭୋକ ଲାଗିଲାଣି ପ୍ରବଳ ଜୋରସେ। ଭାଙ୍ଗିବୁ, ଭାଙ୍ଗିକି କରିବୁ।
ଦେଖିଆ, ଆଗେ ଗୋଟେ ପକଉଛି, କଣ ହଉଛି।
ନାଇଁ, ହବନି, ପାଇବନି। ପୁରା ମଝିରେ ସିନା ପକେଇଥାଉ, ସାଇଡ଼ରେ ପକଉଛୁ। ଯୋଉଟା ଫାଷ୍ଟ ଆଣିଥିଲି ସେ ପାମ୍ପଡ଼ଟା ଏଇଟା ମିଳିଲା ତ ଭାରତର।
ବ୍ଲାକ୍ ପେପର ବାଲା।
ୟେସ୍, ବଢ଼ିଆ ଲାଗେ ଏଇଟା ମୋତେ।
ସେ ପ୍ଲେଟଟା।
ଏଇଟା? ଏବେ ଟାଇମ୍ ହେଲାଣି ପାଖାପାଖି ରାତି 11:30। ଆଉ ପରେ ସବୁ ରୋଷେଇ ଫୋଷେଇ ସବୁ ସରିଲାଣି। ଏବେ ଆମର ଭଣଜା ତ ଖାଇକି ଶୋଇପଡ଼ିଲାଣି। ଆମେ ଏବେ ଖାଇବୁ। ବାବା, ପରୀ ଆଉ ଦିଦି, ମୁଁ, ଚାରି ଜଣ ଅଛୁ। ଆମେ ଏବେ ଖାଇବୁ। ସାନ ଭଉଣୀ ତ ଆସିଲାଣି। ମୁଁ ରାଗିଛି ତା ଉପରେ, ସତ କଥା କହୁଛି। ମନ ଦୁଃଖ ମୋର ବହୁତ, କାହିଁକିନା ସମସ୍ତେ ଆସିଲେ ମୋତେ ଗୋଟେ ବହୁତ ମଜା ଲାଗେ। ସିରିୟସଲି, ମନଟା ଦୁଃଖ, ଭଲ ନାହିଁ।
ସିନା ବନିବେ।
ଆମର ଖାଇବା ବଢ଼ା ହେଇଛି। ଖାଇବା ଭୋକ କଲାଣି ପ୍ରବଳ ଜୋରସେ। ଚିକେନ୍, କାକୁଡ଼ି, ଲେମ୍ବୁ, ଲଙ୍କା। ଏଠି ମୋ ଚିକେନଟା ଏଇଟା। ଆଉ ପାମ୍ପଡ଼ ଥୁଆ ହେଇଛି ଏଠି। ପାମ୍ପଡ଼ଟା କମ୍ପ୍ଲିମେଣ୍ଟାରୀ, ଯିଏ ଖାଇପାରିଲା। ପାଗ ବନଉଛି ଦିଦି।
ପାତୁଆ ଦରକାର ନଥିଲା ବୋଲି ଖାଇଦେଲୁ।
अरे, कहना क्या चाहते हो?
ତମେ ଖାଇଲନି ଆଉ ସବୁ।
ତୁ ଜାଣିନଥିଲୁ। ହୁଁ।
ଭାତ ସବୁଦିନ ଭଲ କଣ ଭଲ ନାଇଁ?
ଆଗରୁ ବଡ଼ ମାଛ ହେଲେ ଖାଉନଥିଲେ, ଏ ପାତୁଆ ଦେଖ
ପୋଇ ଲଗେଇନାହାନ୍ତି।
ଆମକୁ କହୁଛନ୍ତି କଣ ସବୁବେଳେ ମାଛଟା ଖାଇଲେ କଣ ଲାଗୁଛି? ତମେ ପିଲାଦିନେ କଣ କରୁଥିଲ?
ମାଛ ନହେଲେ ଖାଇବେନି।
କୁହ କୁହ।
ପିଲାଦିନେ ମାଛ।
ମାଛ ଯେ ଏଇ ମାଛ।
କଣ ଏ ମାଛ? ତମେ ତ ସେ ଭାକୁର ଇଏ ଆଣି ଖାଉଥିଲ। କଣ ଏଇ ମାଛ ହେଲେ ଆଉ କୋଉ ମାଛ ଖାଉଥିଲ?
ନାଇଁ, ଭାକୁର ମୋର ମିଠା ମାଛ କେତେ ଘରକୁ ଆସିବ?
ଆଉ କଣ ଆସୁଥିଲା?
ଯାହା ଆସିବ ଖଇଙ୍ଗା, ନହେଲେ ନାଇଁ ଇଏ ଡାଙ୍ଗଡ଼ା।
ଓଃ, ବଡ଼ ଲୋକ ହେଲା। ଡାଙ୍ଗଡ଼ାଟା ଅଧିକ ପଇସା କି?
ହୁଁ।
ଆଁ।
ସେଇ ଘରେ ଥିଲାବେଳେ ମଧ୍ୟ ସେ ଯୋଉ ଅଲଗା ଖାଉଥିଲୁ ଆମେ, ଆଉ ଛୋଟ ମାଛ ମୁଁ ଆଣିବିନି, ସେଥିରୁ ଗୋଟେ ଧରିକି ପଳେଇ ଆସିବି।
ଖଇଙ୍ଗା।
ଡେଲି।
ହୁଁ।
ଡେଲି ଗୋଟେ ଗୋଟେ।
ଛୋଟ ମାଛ ଆଣିଲେ ମା ଫୋପାଡ଼ି ଦେବ।
ଏବେ ଯେ ଖାଲି କହୁଛନ୍ତି ପାତୁଆ ଖାଇବି।
ବୁଢା କୋଉଦିନ ପଡ଼ିଥିଲା ଗୋଟେ
ହଁ, ଏମିତି କହିବ ନା।
ଗୋଟା ମାଛଟା ଆଣି ଧରି କାଟିଦବ, ତରକାରୀ ଦେବ। ଆଡ଼େ ଖାଇଦିଅ, ତାକୁ ପାମ୍ପଡ଼।
ଏଠି ନେଇଯାଅ, ଏପଟେ ନେଇଯାଅ।
ଧୋଇବନି।
ହଁ, ନେଇ ଧୋଇଦେବୁ ତ। ତୁ ଖାଉଛୁ କେତେ? ମୁଁ ଖାଉଛୁ ବୋଲି ମୁଁ ଯେତେ ରାତି
ମୁଁ ତା କତିରୁ ଖାଉଛି ବା।
ତୋର ଖାଇବୁ କି?
ମୁଁ ଏଇଟା ଖାଉଛି, ଏଇଟା।
ଏଟା ତମ ଥାଳି ନେଇଯାଉନ।
କଣଟା?
ନାଇଁ, ସିଏ ଇଆଡ଼େ ଖାଉଛି, ବାବା ଥରେ ଇଆଡ଼େ ମିଶାନ୍ତି।
ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ରାତି 12:30। ପୁରା ନିଦ ଲାଗିଲାଣି, କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି। କିଛି ତ କାମ କରୁନି, ଏତେ କ'ଣ ନିଦ କେଜାଣି ଆଜି। ରାଉଡକୁ ତ ଘୁମଉଥିଲି, ଘୁମେଇ ଘୁମେଇ କ'ଣ କହିଛି ମୁଁ ଜାଣିନି। ଆଉ ଦିଦି କ'ଣ ପାଇଁ ଆସିଛି କି? ଚେରିର ହେଉଛି ପରଦିନ ଆକ୍ଚୁଆଲି ତା'ର ସ୍ୱର୍ଣ୍ଣକ୍ଷେତ୍ର, ମାନେ 1 ଇୟର୍ କମ୍ପ୍ଲିଟ୍ ହେଇଯିବ ଚେରିକି। ତ ସେଥିପାଇଁ ଦିଦି ଆସିଛି, ବଡ଼ ଦିଦି ଆସିଛି। ଆଉ ସାନ ଭଉଣୀ କହିଲା କ'ଣ ତାର କାମ ଅଛି, ସେ ଆସିବନି କ'ଣ କହିଲା, ସେଥିପାଇଁ ମୁଁ ରାଗିକି ଫୋନ୍ଟା କାଟିଦେଲି। ମୋତେ ଭଲ ଲାଗେ ସମସ୍ତେ ଆସିଲେ ଟିକେ ମୋତେ ମଜା ଲାଗେ, ବଢ଼ିଆ ଲାଗେ ମୋତେ। ଆସିଲାନି ଏବେ ଗୋଟେ କ'ଣ ରାତି ଅଧରେ ଗୋଟେ ଟ୍ରାକ୍ଟର ଖାଲି ଯାଉଛି, ଘଡ଼ ଗାଡ଼ କ'ଣ ମାଟି ଯାଉଛି କାହାର ବିଚାର। ତ ସେଥିପାଇଁ ଆଉ ଭଲ ଲାଗିଲାନି। ଆଉ ସାନ ଭଉଣୀ ଯେତେବେଳେ କହିଲା ନାଇଁ ମୁଁ ଯାଇପାରିବିନି, ଗୋଟେ କାମ ଅଛି, ଆମର ସବୁ ଫ୍ୟାମିଲି ଭୋଜି ଗୋଟେ ଅଛି, ଯିବି ବୋଲି। କ'ଣ ଅଛି ତାଙ୍କର ଗୋଟେ ଆଉ ହଉ, ଠିକ୍ ଅଛି, ତୋ ଇଚ୍ଛା, ଯାହା କରୁଛୁ କର କହି କାଟିଦେଲି କଲ୍। ଆଉ ଏମିତି ଆଉ ଦିଦି ଆସିଛି ସେଥିପାଇଁ। ଆଉ ସ୍ୱର୍ଣ୍ଣକ୍ଷେତ୍ର ତ ଏତେ କିଛି ବହୁତ ବଡ଼ ଆୟୋଜନ କରିବା ଭାବିଥିଲୁ, କିନ୍ତୁ ହେଇପାରିବନି, ନର୍ମାଲି କରିଦେବା। ଆଉ ହଉ, ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ଆଜି ବ୍ଲଗ୍ରେ ଇଚ୍ଛା ନଥିଲା, ଦିଦି ଆସିଲା ତ ମୁଁ ଛୋଟ ବ୍ଲଗ୍ଟେ କରିଦେଲି। ଆଉ ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.